ସେମିଫାଇନାଲ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। କିଏ କାହା ସହ ଖେଳିବ, ଚାଲିଛି ଆକଳନ। ମୁହାଁମୁହିଁ ହୋଇପାରନ୍ତି ଭାରତ ନ୍ୟୁଜିଲାଣ୍ଡ। ଚଳିତ କ୍ରିକେଟ ୱାର୍ଲଡ କପ୍ରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବାକୁ ଯାଉଛି। ଏବେ ନଜର ସେମିଫାଇନାଲ ଉପରେ। ଲାଇନ୍ ଅପ୍ ଯଦିଓ ସ୍ଥିର ହୋଇନି, କିନ୍ତୁ କିଏ କାହା ସହ ଖେଳିବ ସେ ନେଇ କରାଯାଉଛି ଆକଳନ। ଆଉ ସମୀକରଣ ପଏଣ୍ଟ ଟେବୁଲ ଓ ରନ୍ ରେଟ୍ ଆଧାରରେ ହେଉଛି। ଭାରତ ଏଯାଏ ବିଶ୍ୱକପ୍ରେ ଆଠଟି ମ୍ୟାଚ୍ ଖେଳିସାରିଥିବା ବେଳେ ପ୍ରାୟ ସବୁ ମ୍ୟାଚ୍କୁ ସହଜରେ ଜିତିସାରିଛି। ଏହା ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ରନ୍ ରେଟ୍ରେ ମଧ୍ୟ ଭାରତ ସବା ଆଗରେ ରହିଛି। ଭାରତର ଶେଷ ମ୍ୟାଚ୍ ନେଦରଲାଣ୍ଡ ସହ ଖେଳିବ। ତେଣୁ ଏହି ମ୍ୟାଚ୍ ରୋହିତ ବାହିନୀ ଜିତିବାର ସମ୍ଭାବନା ଖୁବ୍ ବେଶୀ। ତେଣୁ ଭାରତ ସେତେବେଳେ ମଧ୍ୟ ପଏଣ୍ଟ ଟେବୁଲରେ 1 ନମ୍ବରରେ ରହିଥିବ। ଏବେ କଥା ହେଉଛି, ସେମିଫାଇନାଲରେ କାହା ସହ ଖେଳିବ ଭାରତ? ତେବେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲରେ ଭାରତର ଟକ୍କର ହେବାର ସମ୍ଭାବନା ସବୁଠୁ ଅଧିକ। ଗତଥରର ଉପବିଜେତା ନ୍ୟୁଜିଲାଣ୍ଡ ଏଯାଏ ନଅଟି ଲିଗ୍ ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟି ମ୍ୟାଚ୍ ଜିତି 10 ପଏଣ୍ଟ ପାଇଛି। ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନ ରହିଛି ନ୍ୟୁଜିଲାଣ୍ଡ। ସେମିଫାଇନାଲର ଚତୁର୍ଥ ସ୍ଥାନ ପାଇଁ ଏବେ ନ୍ୟୁଜିଲାଣ୍ଡକୁ ପାକିସ୍ତାନ ଓ ଆଫଗାନିସ୍ତାନ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ତେବେ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନ ଠାରୁ ବେଶ୍ ଭଲ ରହିଛି। ତେଣୁ ଯଦି ରନ୍ ରେଟ୍ ଆଧାରରେ ଚତୁର୍ଥ ସ୍ଥାନ ନିରୂପଣ ହୁଏ, ସେତେବେଳେ ନ୍ୟୁଜିଲାଣ୍ଡର ସ୍ଥାନ ଏକ ପ୍ରକାର ପକ୍କା ହୋଇଯିବ ଆଉ ଭାରତ ସହ ସେମିଫାଇନାଲ ଖେଳିବ ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ବଡ଼ ବିଜୟ ପରେ ପାକିସ୍ତାନ ଓ ଆଫଗାନିସ୍ତାନର ସେମିଫାଇନାଲ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି। କାରଣ ସେମିଫାଇନାଲର ପ୍ରବେଶ ପାଇଁ ଦୁଇ ଦଳ ଆଗରେ ଯେଉଁ ଲକ୍ଷ୍ୟ ରହିଛି, ତାହା ଅସମ୍ଭବ ମନେ ହେଉଛି। ପାକିସ୍ତାନ ତାର ଶେଷ ମ୍ୟାଚ୍ ଇଂଲଣ୍ଡ ସହ ଖେଳିବ। ଯଦି ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରେ, ତାହେଲେ ଇଂଲଣ୍ଡକୁ 287 ରନ୍ରେ ହରାଇବାକୁ ପଡ଼ିବ। ଆଉ ଯଦି ପ୍ରଥମ ବୋଲିଂ କରେ, ତାହେଲେ ଇଂଲଣ୍ଡକୁ 150 ରନ୍ରେ ଅଟକାଇବାକୁ ପଡ଼ିବ। ଏହା ସହ ମାତ୍ର 3 ଓଭର 4ଟି ବଲ୍ରେ ଏ ଟାର୍ଗେଟ ହାସଲ କରିବାକୁ ପଡ଼ିବ। ସେହିପରି ଯଦି ଇଂଲଣ୍ଡ 50 ରନ୍ରେ ଅଲଆଉଟ୍ ହୁଏ, ତାହେଲେ ପାକିସ୍ତାନକୁ ମାତ୍ର 2 ଓଭରରେ 51 ରନ୍ କରିବାକୁ ପଡ଼ିବ। ସେଭଳି ଯଦିଓ ଇଂଲଣ୍ଡ 100 ରନ୍ରେ ଅଲଆଉଟ୍ ହୁଏ, ତାହେଲେ ପାକିସ୍ତାନକୁ ମାତ୍ର 3 ଓଭରରେ 101 ରନ୍ କରିବାକୁ ପଡ଼ିବ। ସେପଟେ ଆଫଗାନିସ୍ତାନକୁ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 438 ରନ୍ରେ ହରାଇବାକୁ ପଡ଼ିବ। କ୍ରିକେଟ ଅନିଶ୍ଚିତତାର ଖେଳ, ହେଲେ ଏପରି ଲକ୍ଷ୍ୟକୁ ହାସଲ କରିବା ଅସମ୍ଭବ ମନେ ହୁଏ। ଲିଗ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲରେ ଶୀର୍ଷ ଥିବା ଦଳ ସହ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ଥିବା ଟିମ୍ ସହ ପ୍ରଥମ ସେମିଫାଇନାଲ ମ୍ୟାଚ୍ ହେବ। ତେଣୁ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ସେପଟେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବା ନିଶ୍ଚିତ ହୋଇଯାଇଛି। ଉଭୟ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ଆଠଟି ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ପଏଣ୍ଟ ଟେବୁଲରେ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ଏହି ଦୁଇ ମ୍ୟାଚ୍ରେ ଦ୍ୱିତୀୟ ସେମିଫାଇନାଲ ହେବ। କୋଲକାତାରେ 16 ତାରିଖରେ ଏହି ମ୍ୟାଚ୍ ହେବାକୁ ଯାଉଛି। Report, rising Odisha.